ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ। ତ ଏବେ ମୁଁ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛି, ତ ଫ୍ରେଶ୍ ଫ୍ରେଶ୍ ପୁରା ଫ୍ରେଶ୍। ତ ଆଜି ଯେହେତୁ ଲାଷ୍ଟ ଗୁରୁବାର ନା, ସେଥିପାଇଁ ପୁରା ସକାଳୁ ଉଠି ମୁଁ ସାବୁନ ମାରିକି ଗାଧୋଇ ପଡ଼ିଛି, ସାମ୍ପୁ ମାରିକି। ତ କାରଣ ତ ଲୋକ କହିଦେବେ, ପୁଅ ପିଲାଟା ତୁ କ'ଣ ସକାଳୁ ଉଠିକି ଗାଧୋଉଛୁ ଏଇ ସାତେ ସା, କିନ୍ତୁ ନା, ସେ କଥା ନୁହେଁ। ତ ଲକ୍ଷ୍ମୀ ସମସ୍ତଙ୍କ ପାଇଁ। ତ ଖାଲି କ'ଣ ଝିଅ ପିଲା ପଇସା ୟୁଜ୍ କରୁଛନ୍ତି କି? ପୁଅ ପିଲା ବି ତ ପଇସା ୟୁଜ୍ କରୁଛନ୍ତି ନା। ପୁଅ ପିଲା ୟୁଜ୍ କରୁଛନ୍ତି, ଝିଅ ପିଲା ବି ୟୁଜ୍ କରୁଛନ୍ତି। ଝିଅ ପିଲା ସେଇ ଚାଉଳ ଭାତ ଖାଉଛନ୍ତି, ପୁଅ ପିଲା ବି ସେଇ ଭାତ ଖାଉଛନ୍ତି ନା। ପୁଅ ପିଲା ଏକ୍ସଟ୍ରା କ'ଣ ଆଉଛି? ସେଇ ଲକ୍ଷ୍ମୀଙ୍କ ଖାଦ୍ୟ ଖାଉଛନ୍ତି ନା? ଆଉ ତାଙ୍କରି ପାଇଁ ଦିନଟେ ପାଳିପାରିବେନି? ଆଜି ହେଲା ଲାଷ୍ଟ ଗୁରୁବାର। ତ ପୁରା ମାନେ ଚିତା ପଡ଼ିକି ପୁରା ଝାକାସ ହେଇଯାଇଛି, ମା ପକେଇ ଦେଇଛନ୍ତି କାଲି ରାତିରେ। ତ ମୁଁ ଏଇନା ଦେଖେଇବି ଆପଣଙ୍କୁ। ତ ଆଜି ହେବାର ଅଛି ଭାତ, ଡାଲେମା, ଖଟା, କ୍ଷୀରି, ଛୁଞ୍ଚି ପତ୍ର ପିଠା, ଚକୁଳି ପିଠା, ମଣ୍ଡା ପିଠା, ଛଣା ପିଠା, ଆଉ ଗୋଟେ କ'ଣ ଛାଡ଼ି ଯାଉଛି, ଛଣା ପିଠା। 8 ପ୍ରକାର ଆଇଟମ୍ ହେଲାଣି, କ'ଣ କମ୍ ହେଲାଣି? 8 ପ୍ରକାର ଆଇଟମ୍ ହେବାର ଅଛି। ତ ଦେଖିବା ହେବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଓକେ, ତ ଯିବା, let's go. କ'ଣ କ'ଣ ଚାଲିଛି ଯିବା, let's go.
ତ ଦେଖନ୍ତୁ, ଇଏ ଚିତା ପଡ଼ିଛି ପୁରା ନାଲି ମାଟିରେ, ପୁରା ସୁନ୍ଦର ଦେଉଛି। ଆଗକୁ ଯିବା। ଏଠି ଲକ୍ଷ୍ମୀଙ୍କ ପାଦ, ଏଠି ଚିତ୍ର ଭିତରେ ସବୁ ପଡ଼ିଛି ଏମିତି ଏମିତି। ଏଠି ପୁଣି ଲକ୍ଷ୍ମୀଙ୍କ ପାଦ, ଇଏ ଘରେ ଗୋଟେ ପଦ୍ମର ପାଦ ହେଇଛି, ପଦ୍ମର ପୁରା। ତ ଏଇ ଜାଗାଟା ପୁରା ବଢ଼ିଆ ଦେଉଛି। ତ ଆଗକୁ ଗୋଟେ ଝୋଟିଟା ଅଛି, ଦେଖାଉଛି। ତ ଇଏ ହେଲା ଗୋଟେ ବଡ଼ ଝୋଟିଟା। ଏଇଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଇଏ ଗୋଟେ, ତ ଆଗକୁ ଯିବା। ଏଠି ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତ ପୂଜା ତ ଏଠି ହେଲା ମେନ୍। ତ ପୁରା ଏଇ ଜାଗାରେ ହିଁ ଶେଷ ହେଇଛି ଚିତାଟି, ଆଉ ପୁରା ବଢ଼ିଆ ସୁନ୍ଦର ଦେଉଛି। ଆଉ ବାରିଆଡ଼ କଥା ଛାଡ଼, ଆମେ ଯିବା ଏଠି ରୋଷେଇ।
ଲାଇଟ୍ ଥାକରେ ପଳେଇଲା, କରିବୁ କ'ଣ? ଏ ହେଉଛି ମଣ୍ଡା ପିଠା, ଏ ଛଣା ପିଠା, ଆଉ ତା ଚାମଚ ଡାଲମାରେ ପଡ଼ିବ।
ସେପଟେ ଡାଲମା ଚାଲିଛି, ସରିବା ଉପରେ ବୋଧେ ହେଲାଣି।
ହଁ, ସେ ସରିବ।
ଇଏ ଓଉ ଖଟା ହବ ଟି?
ହବ, ଓଉ ଖଟା ହବ।
କ୍ଷୀରି?
କ୍ଷୀରି ବି ହବ, ସବୁ ହବ।
ବୋପାଲ, କଳା ଗୁଡ଼ ଇଏ।
ତାକୁ ଏଥିରୁ କାଢ଼େ, ଧଥା ଧଥା, ଦେଖିକି ଦେଖିକି ଆକୁ ଚକଟେ ଏଠ, ଆକୁ ଏଠ।
ଏଇଟା ଚକଟା ସରିଗଲା, ଏବେ ଆଉ ଗୋଟେ ଚକଟା ହବ। ଏଇଟା ଛଣା ପାଇଁ ଟି? ଛଣା ପାଇଁ ଟି?
ହଁ, ସେ ଛଣା ପାଇଁ।
କି ତତଲା! ଆଉ ପ୍ରବଳ ଏଇନା ବାହାରିକି ଗଲେ ଗ୍ୟାସ୍ରୁ ଟିକେ ବାମ୍ଫ ବାହାରୁଛି, କେତେ ଜୋରେ ବାମ୍ଫ ବାହାରୁଛି। ସରିଲାଣି, ହେଇଗଲା ତ, ହେଇଗଲା। ଗଢ଼ିବି। ତମେ ସାର୍ ଡାଲମା ଫାଲମା କରୁଛ, ମୋ ଦ୍ୱାରା ଆଉ ହବନି।
ପୁଅ ପିଲାର କେତେ କାମ କରିବୁ?
ହଁ।
ଗଡ଼ ଗଡ଼।
ତ ଇଏ ନଡ଼ିଆ ଆଉ ମରିଚ ଫରିଚ ସବୁ ଗୋଳିଆ ହବ ପୁର ହବା ପାଇଁ। ଏପଟେ ଇଏ ତ ଚକଡ଼ା ସରିଲାଣି, ଆଉ ଗୋଳା ହବ। ଆଉ ତ ଏଠି ମଣ୍ଡା ପିଠା ତିଆରି ସରିଲାଣି। ମଣ୍ଡା ପିଠା ଅଳ୍ପ ଏଠି।
ମଣ୍ଡା ପିଠା ନୁହଁ, ସେଇଟା ଛଣା ପିଠା।
ଛଣା ପିଠା ଅଳ୍ପ। ଏଠି ମଣ୍ଡା ପିଠା ବଇଛି, ମଣ୍ଡା ପିଠା ହଉଛି। ତ ଏଠି ଖେଚେଡ଼ି, ଏଇଟା କ'ଣ ଚିତଉ ହବ ନା କ'ଣ?
ଚିତଉ ହବ, ଚକୁଳି ହବ।
ଚକୁଳି ହବ, ସେଟା ଖେଚେଡ଼ି।
ଏଇଠି ଖେଚେଡ଼ି।
ହବ, ହେଇବା। ତ ଏଠି ଭାତ, ଏଠି ଖଟା, ଡାଲମା। ଇଏ ଡାଲମା ବନ୍ଦ ହେଇଯାଇଛି। ଇଏ ବୋଧେ ଛୁଙ୍କ ହବ। ଛୁଙ୍କ ଦିଆ ସାରିଲାଣି? ଆଁ?
ନାଇଁ, ହଁ, ଛୁଙ୍କ ଦିଆ ସାରିଲାଣି। ଧୂପ କାଇଁ?
ଏଇଠି ବା। ଅଁଳା ଡାଳ।
ଠାକୁରଙ୍କର ମୁହଁ ଦୋଷ କି?
ଓଢ଼ଣା ପକେଇ ଦିଅ, ମୁହଁ ଦିଶିବ। ଟିକେ ରହ, ଠିକ ଅଛି, ମାରିବାକୁ ଫୁଙ୍କିବ। ଚାଲ ଚାଲ।
ଖେଚୁଡ଼ି।
ଖେଚୁଡ଼ି।
ଖେଚୁଡ଼ି ଖେଚୁଡ଼ି।
କେନ୍ତା ଲାଗେ?
ଆଚ୍ଛା, ବହୁତ ପ୍ରକାର ଭେରାଇଟି ଭେରାଇଟି ଅଛି। ଏଇ ଡାଲମା ରହିଛି ଆମ ନାଗି, ମୁଁ ଅଧା ଖାଇସାରିଲିଣି।
ଡାଲମା ତ ଏଇଠି ଅଛି, ଡାଲମା କାଢ଼ି।
ହୁଁ, ଖାଇବା।
ଆଚ୍ଛା, ଖଟା।
ହୁଁ, ଏ ଖଟା ଖଟା ହିଁ ମଗେଇ ଦଉଛି, ଆସୁଛି ଏବେ।
ହୁଁ, ସେ ରେଷ୍ଟୁରାଣ୍ଟରୁ ଆସିବ ସେ।
କ୍ଷୀରି, ଚିତଉ ପିଠା, ମାଣ୍ଡୁ ପିଠା, ଛଣା ପିଠା, ଛୁଞ୍ଚି ପତ୍ର ପିଠା, ଆଉ ରହିଛି କ'ଣ?
ଆଉ ଇଏ ଲିପୁନ, ଇଏ ଡାଲମା।
ମୁଁ ତ ଖାଇ ଜିନିଷ ନୁହଁ।
କହିଦେଲି ଆଉ।
ବାଉଳା ହେଇଯାଉଛ ଆଉ।
ନା, ମୁଁ କାଇଁ ବାଉଳା ହେବି? ଆଉ ତୁ ଲିପୁନ ନୁହଁ କି?
ଲିପୁନ ଯେ। କେମିତି ଲାଗୁଛି ଛୁଞ୍ଚି ପତ୍ର ପିଠା ଇଏ?
ଏକ ନମ୍ବର। ଲାଇନ୍ କଟିଗଲା।
ଆମ ଲାଇନ୍ ଯାଉଛି, ସକାଳୁ ଯାଉଛି ଆଉଛି।
ଏବେ ମାନେ ପୁରା ଟାଇମ୍ ହେଇଯାଇଛି ତାଙ୍କର, ପୁରା ଖରା ଟାଇମ୍, ମାନେ ଖରା ହେଉଛି ନା 9ଟା ବାଜିଛି। ମାନେ ତାଙ୍କ ବଡ଼ବାପାଙ୍କର ମାଣ ବସିଛି, ତାଙ୍କରି ମାନେ ଫାଷ୍ଟ ମାଣ ହିଁ ବସିଛି। ଆମର କେବଳ ପୂଜା ହେଇଛି, ତାଙ୍କର ମାଣଟି ବସିଛି। ତ ଯିବା, ମାନେ କ'ଣ ନାଗି ଦିଆହେଉଛି, ନାଗି ଖାଇଦେବା, ସେଠି ଖାଇବା କରିକି ଆସିବା। ଆଉ ତ ଯିବା ଦେଖିବା। ତାପରେ ମା ବି ଯେ ମାଆଙ୍କର ବଡ଼ଙ୍କର ଖାଇଦେବେ, ତାକୁ ବୋଧେ ଭିଡ଼ିଓ ନ କରିପାରିବେ, ଦେଖିବା କ'ଣ ହେଉଛି। ଆଉ ଯିବା ବଡ଼ ପାଖକୁ, ତ let's go.
ଖୁଡ଼ିଟା ଖୁଡ଼ିଟା
କିଏ?
ଆଉ ସେ ବୋଉ ଆସିବ ଟି, ତୋ ମା ମାମା ଏଇ।
ହଁ, ସିଏ କ'ଣ କହିଲେ, ତମେ ସବୁ ଖାଇକି ଆସ, ମୁଁ ଯିବି।
ହଁ, ସେ ପଚାରିছে।
ସେ ବୋଉରେ ବସି ପଡ଼ିବେ, ଖାଇଦେବେ।
ଆଉ ମୁଁ
ଠିଆ ହେଇକି ଖାଆନ୍ତିନି।
ଠିଆ ହେଇ ଖାଆନ୍ତିନି।
କାଲି ବସେଇ ବସି ପାଇଛି ମୁଣ୍ଡିଆ।
ଏଇଠି ପାଇକିରି ସେଇଠି ପକେଇଦିଅ।
ମୁଣ୍ଡିଆ ମାରିଦେ ବାପା।
ଯା ସେଠି, ସେ ତ ମୁଣ୍ଡିଆ ମାରିଛି। ସେ ଖାଇକି ଯାଇ ପୁରା।
ରିଙ୍ଗି ଖାଇନି।
ଆଉ ଗୋଟେ ବୋତଲ ପାଣି ଦଉଛୁ।
ବସିକି ଖାଇଦେ।
ନାଇଁ, ସେ ଯା।
ସିଏ ଖାଇଲା।
ଯଦି ପାଇବ ମୁଁ ଆମେ ଯାଉଛୁ।
ଇଏ କୁଆଡ଼େ ପଳଉଛନ୍ତି, ଖାଇବେନି ଭାତ?
ଆରେ କିଏ? ନା, ମୁଁ ପଛରେ ସେ ତାଙ୍କରେ ଖାଇଦେବେ, ପଛରେ ଦେଇଦେଲେ ଭାତ। ଆଉ ଗୋଟେ ବୋତଲ ପାଣି ଦେଇଦେବୁ।
ରିଙ୍କି, ଏ ରିଙ୍କି, ତମ ଘରେ ପୂଜା କେମିତି ହୁଏ?
ଆମ ଘରେ ଗୁରୁବାର ନାହିଁ। ଜଣଙ୍କର ମାଣ ନଥାଏ।
ଓ, ଜଣଙ୍କ ଧାଡ଼ ମାଣବସା ମାଣବସା କେମିତି ତ ଜାଣିନ?
ରାଧା ଆସି ଏଇଠି ଖାଇବ ନା, ହାତଟା ଧୋଇବ ଟିକେ। କଣ ସେ ଖାଇବ ଖେଚେଡ଼ି?
ଜାଣିଛି।
ଭୋଗ ଯଦି ଖାଇବ ଏଇଠି ହାତ ଧୋଇବ, ନହେଲେ ସେ ପକେଇବ ମାଲିକି ତାକୁ କଣ ସେଠି ଦେବି?
ବ୍ରାହ୍ମଣ
ଘରେ ହୁଏନି।
ଡାକି ଦଉନୁ।
ନେ ଗ୍ଲାସ ପାଣି। ହଁ।
ଖାଇବେନି କେହି ଛୁଆ?